ନିଶ୍ଚିତ ଭାବରେ ଆମ ସରକାର ବର୍ତ୍ତମାନ ଆସିଛି, କିନ୍ତୁ ଗତ ସରକାରରେ ଡକ୍ଟର ଅଭାବ, ଯିଏ ସଫେଇ କାମ ନେଇଛି, ସାନିଟେସନ୍ କାମ ନେଇଛି, ସେମାନେ ମଧ୍ୟ ଆଗ ସରକାରରୁ ସେମାନେ ସେଭଳିଆ ବ୍ୟବସ୍ଥାରେ ଅଛନ୍ତି, ତେଣୁ ପରିବର୍ତ୍ତିତ ହେଇନାହାନ୍ତି। ଆଜି ସେଥିପାଇଁ ଜିଲ୍ଲା ପରିଷଦ ମିଟିଂରେ ତାଙ୍କେ ପରିବର୍ତ୍ତନ ହେଇ ଆଗକୁ ସଫାସୁତୁରା ଠିକ୍ ରଖିବା ସହ ମେଡ଼ିକାଲରେ ରେଫରକୁ କମ୍ କରିବା ପାଇଁ ଆଜି ଆଲୋଚନା କରାଯାଇଛି।
ଆଚ୍ଛା, ଆଉ ଗୋଟେ କଥା ହେଲା ଯେ କୋରାପୁଟ ଜିଲ୍ଲାରେ ଯୋଉ ଜିଲ୍ଲା ଭିତ୍ତିକ ଶିକ୍ଷକ ନିୟୋଗ କରିଛନ୍ତି, କଣ କହିବେ? କଣ ନିଷ୍ପତ୍ତି ଆପଣଙ୍କର?
କଥା ସେୟା ନୁହେଁ, କଥା ହେଉଛି ନିଶ୍ଚିତ ଭାବରେ ଜିଲ୍ଲା ଭିତ୍ତିକ ଶିକ୍ଷକ ନାହିଁ, ଅଲ୍ ଡିପାର୍ଟମେଣ୍ଟର କରାଯାଉ। ଏଇଟା ମଝି ସରକାରରେ ଏଇଟା ହେଇନାହିଁ, ତା ଆଗରୁ ବି ଚାଲିଥିଲା, କିନ୍ତୁ ମଝି ସରକାରରେ ହେଇନାହିଁ। ଆଉ ଗତ ସରକାରରେ ମଧ୍ୟ 96 ମସିହାରେ ଆମେ ୟୁଥ୍ ଥିଲୁ, ସେତେବେଳେ କିଲ୍ଟ ମାଧ୍ୟମରେ ଲଢ଼େଇ କରିଥିଲୁ। ଲଢ଼େଇ କଲା ପରେ ସେତେବେଳେ ଯେଉଁ କଂଗ୍ରେସ ସରକାର ଚାଲିଥିଲା, ସେ କଂଗ୍ରେସ ସରକାରରୁ ଆମେ ଛଡ଼େଇକି ଆଣିଥିଲୁ। ଏବଂ ଆଜି ମଝିରେ ଯେଉଁ ବିଜେଡ଼ି ସରକାର ଚାଲିଥିଲା, ବିଜେଡ଼ି ସରକାରରେ ଅନିୟମିତ ହେବା ଯୋଗୁଁ ଆମ ଜିଲ୍ଲାର ପିଲାମାନେ ଆପଏଣ୍ଟମେଣ୍ଟରୁ ବଞ୍ଚିତ ହୋଇଛନ୍ତି। ଆଜି ମୁଁ ଜିଲ୍ଲା ପରିଷଦରେ କହିବାର ଅର୍ଥ ଏହା ଯେ ଜିଲ୍ଲା ଭିତ୍ତିକକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ଏବେ ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି 922 ପିଲା, ତାଙ୍କୁ ନିଯୁକ୍ତି ନଦେଲେ ଶିକ୍ଷାର ବ୍ୟବସ୍ଥାଟା ଏବେ ଯେଉଁ ପ୍ରକାର ଶିକ୍ଷକ ଅଭାବ ଯୋଗୁଁ କୋରାପୁଟରେ ଭୁଶୁଡ଼ି ପଡ଼ିଛି, ଶିକ୍ଷା ଯଦି ଅଭିବୃଦ୍ଧି ହେବ ନାହିଁ, ଆମେ କି ମାନେ ସେ ପିଲାର ଭବିଷ୍ୟତ ହେବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଆପଏଣ୍ଟମେଣ୍ଟ ଅଛି, ସେମାନେ ଆପଏଣ୍ଟମେଣ୍ଟ ନିଅନ୍ତୁ। ଆମେ ଜିଲ୍ଲା ଭିତ୍ତିକ ଯେତେବେଳେ ସରକାର ନିଷ୍ପତ୍ତି ନେବେ, ସେତେବେଳେ ଜିଲ୍ଲା ଭିତ୍ତିକରେ ଆପଏଣ୍ଟମେଣ୍ଟ କରାଯାଉ। ମୁଁ ଜିଲ୍ଲା ଭିତ୍ତିକକୁ ବି ସମର୍ଥନ ଅଛି, କାହିଁ ସମର୍ଥନ କରିବିନି? ମୋ ଜିଲ୍ଲାର ପିଲା ପାଇବେ, ମୁଁ କାହିଁ ସମର୍ଥନ କରିବି? କଥାଟା ସେଠି ଯେ ଯେଉଁ ଆପଏଣ୍ଟମେଣ୍ଟଟା ଅଛି ତାକୁ କରାଯାଉ, କାହିଁକିନା ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ।
ଆଚ୍ଛା, ଦେଖନ୍ତୁ,
ଭାବରେ ନିଶ୍ଚିତ ଭାବରେ ଆମେ ଏହାକୁ ନେଇକି ବିଧାନସଭାରେ ହେଉ ବା ମୁଖ୍ୟମନ୍ତ୍ରୀଙ୍କୁ ହେଉ ବା ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଏହା ସମ୍ପର୍କରେ ମୁଁ ଆଲୋଚନା କରିବି।